କାହିଁ ଗୋଟେ ଗଜ ଗଜ ହଉଛ? ବାରମ୍ବାର କହୁଛି ଗଜ ଗଜ ହଉନି, ଗଜ ଗଜ, ତଥାପି ତମେ ଗଜ ଗଜ ହଉଛ। କଣ କହିଲ? ନବୀନ ବାବୁ ବୁଣାକାର ଭତ୍ତା ଦଉଥିଲେ? ହଁ, ଦଉଥିଲେ। ନବୀନ ବାବୁ କଳାକାରମାନଙ୍କ ଭବିଷ୍ୟତ ଦେଖୁଥିଲେ, କିନ୍ତୁ ଏଠି ବା ଆଉ କିଏ ଗୋରିଝିଅ ଦେଖିଲାଣି। ତମେ ସେଇଟା ବୁଝୁନ। ଖାଲି ଗଜ ଗଜ ହେଲେ କଣ ହବ? ନବୀନ ବାବୁଙ୍କ କଳାକାରଙ୍କ ପ୍ରତି ଯୋଉ ଭବିଷ୍ୟତ ଚିନ୍ତା ଥିଲା, ସେ ଚିନ୍ତା ଆଉ କାହାର ନାହିଁ। ନହେଲେ ସେ କଣ ଗୋରିଝିଅ ଆଣିଥାନ୍ତେ? ଆଉ ଯଦି ଗୋରିଝିଅ ଆଣିଲେ, ଗୋରିଝିଅ ଆଣିଲ ଆଣିଲ, କିଛି ଟେନସନ ନାହିଁ, କିନ୍ତୁ ବୁଣାକାର ଭତ୍ତାଟି କାହିଁକି ବନ୍ଦ କଲ? ଓ, ତାହେଲେ ଯଦି ଗୋରିଝିଅ ଆସିବ, ମାଲଟା ଜୋରରେ ଖସିବ। ତେଣୁକରି ମାଲଟା ଖସିଲେ ପାଣ୍ଠିରୁ ସରିବ, କୋଷ ଖାଲି ହବ। କୋଷ ଖାଲି ହେଲା ପରେ ଆଉ ବୁଣାକାରଙ୍କ ଭତ୍ତା ପଇସା ବଳିଲେ ତ ବୁଣାକାର ମାନେ ପାଇବେ ନା। ତେଣୁକରି ନବୀନ ବାବୁ କଳାକାରଙ୍କ କଥା ଚିନ୍ତା କରୁଥିଲେ, ଆଉ ଏବେ ଏଠି ଗୋରି ଝିଅଙ୍କ କଥା ଚିନ୍ତା ହଉଛି। ତେଣୁକରି ଆପଣ କମେଣ୍ଟ ବକ୍ସରେ ଦେବେ କାହାର କ'ଣ ପସନ୍ଦ। ଆପଣ ବୁଣାକାର ଭତ୍ତାକୁ ପସନ୍ଦ କରୁଛନ୍ତି ନା ଗୋରି ଝିଅକୁ ପସନ୍ଦ କରୁଛନ୍ତି? ଦୟାକରି ଟିକେ ଜଣେଇବେ, କମେଣ୍ଟ ବକ୍ସରେ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।